ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 1 ଜାନୁଆରୀ 2024। ଆଉ ଥରେ ଗୋଟେ ନୂଆ ବର୍ଷ ପଳେଇ ଆସିଲା। 2023 ସରିଗଲା, 2024 ଆସିଗଲା। ତେଣୁ ଯେତେଟା ଏମିତି ନୂଆ ବର୍ଷ ଗୋଟେ ଗୋଟେ ଆସୁଛି, ଆମର ଯେଉଁ ଟାର୍ଗେଟ୍ ଡେଟ୍ ଅଛି ବା ଟାର୍ଗେଟ୍ ଇୟର୍ ଅଛି, ସେଥିରୁ ଗୋଟେ ଗୋଟେ ବର୍ଷ କମି କମି ଯାଉଛି। ତେଣୁ ଆମମାନେ ଯେଉଁ ପ୍ରେଡ଼ିକ୍ଟ କରୁଥିଲେ ଯେ 2023ରେ କ'ଣ ହେଇଯିବ, 2024ରେ କ'ଣ ହେଇଯିବ, 2022ରେ କ'ଣ ହେଇଯିବ। ମୁଁ ଚ୍ୟାନେଲଟା ଷ୍ଟାର୍ଟ କଲି ପ୍ରୋବାବ୍ଲି 2020 କିମ୍ବା 2021, ମନେ ପଡ଼ୁନି ଠିକ୍ସେ, କାରଣ ବହୁତ ଇରେଗୁଲାର ମୁଁ ଭିଡ଼ିଓ ପୋଷ୍ଟ କରୁଛି। ବଟ୍ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିବା ପଛରେ ଗୋଟେ ରିଜନ୍ ଥିଲା ଯେ ମୁଁ ଦେଖିଲି ୟୁଟ୍ୟୁବରେ କେତେ ଗୁଡ଼ିଏ ସବୁ ଭିଡ଼ିଓ ମୋର ନଜରକୁ ଆସିଲା। ମୁଁ ତ ୟୁଟ୍ୟୁବ୍ ୟୁଜ୍ କରୁନଥିଲି, ମୋତେ କେତେ ଜଣଙ୍କ ଥ୍ରୁରେ ଭିଡ଼ିଓ ଜଣାପଡ଼ିଲା। ବଟ୍ ଯେହେତୁ ମୁଁ ମାଳିକା ରିଲେଟେଡ଼ ମୋର କିଛିଟା ଏକ୍ସପିରିଏନ୍ସ ଥିଲା, କିଛିଟା ନଲେଜ୍ ଥିଲା, ତେଣୁ ମୁଁ ମୋ ନଜରକୁ କେତେ ଭିଡ଼ିଓ ଅଣାଗଲା ଯେ ଏମିତିଆ ସବୁ ଲୋକ କହୁଛନ୍ତି, କ'ଣ ହେଇଯିବ, ଏମିତି କ'ଣ କିଛି ହେଇଯିବ କି? ତେଣୁ ସେଇଥିପାଇଁ ମୁଁ ଧୀରେ ଧୀରେ କେତେ ଦିନ ମାନେ କେତେଟା ସବୁ ଭିଡ଼ିଓ ଏମିତି ସବୁ ଦେଖିଲା ପରେ ମୁଁ ଗୋଟେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି ଯେ କଳ୍କି ତ ଆସିବେ, କିନ୍ତୁ ଆମେମାନେ ରେଡ଼ି କି? କାରଣ ଇନଡାଇରେକ୍ଟଲି ମୁଁ କିଛିଟା ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଥିଲି, ସେଇଥିପାଇଁ ମୁଁ ଭିଡ଼ିଓ କଲି, ନହେଲେ ଅଦରୱାଇଜ୍ ମୋର କିଛି ଇଣ୍ଟେନସନ୍ ବି ନଥିଲା ଭିଡ଼ିଓ କରିବି କ'ଣ କରିବି। କିନ୍ତୁ ସେମିତି ଭିଡ଼ିଓ କରୁ କରୁ, ଗୋଟେ ଦୁଇଟା ଭିଡ଼ିଓ କରୁ କରୁ, ଏମିତି କରୁ କରୁ 2-3 ବର୍ଷ ଚାଲିଗଲାଣି। ସେତେବେଳକୁ ଲୋକ ଯାହା ହୋ ହାଲା କରୁଥିଲେ, 2020ରେ ଭାସିଯିବ, 2021ରେ ଦୁନିଆ ବୁଡ଼ିଯିବ, 2023ରେ ଏହା ହେଇଯିବ, 22ରେ ଏହା ହେଇଯିବ, ଏମିତି ହେଇ କେତେ ଗଲାଣି ହେରି। ଆଉ ଆମେ ଆଉ ଗୋଟେ ବର୍ଷ 2024କୁ ପଳେଇ ଆସିଛେ। କିନ୍ତୁ ତା ଭିତରେ ଯେଉଁଟା ପ୍ରବଳ ଯେଉଁଟା ମାନେ କ୍ୟୁରିଓସିଟିର ଫ୍ୟାକ୍ଟର ଯେଉଁଟା ରହୁଛି, ସେଇଟା ହେଉଛି 2025 ମୀନ ଶନି ଯୋଗ। ସେଇଟା ଆସିନି, ଆଉ ଗୋଟେ ବର୍ଷ ରହିଲା, ସେ ବି ଧୀରେ ଧୀରେ ଏମିତି ପାର ହେଇଯିବ। 2024 ଜଣାପଡ଼ିବନି, କିନ୍ତୁ ଆସିଯିବ। ସେତେବେଳକୁ କ'ଣ ହେବ ଦେଖିବା। କିନ୍ତୁ ମୋର ଆଜିର ଭିଡ଼ିଓ ପଛରେ ଉଦ୍ଦେଶ୍ୟ ଏହା ଥିଲା ଯେ ଆପଣମାନେ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଉ ଯେହେତୁ ମୁଁ ରେଗୁଲାର ପୋଷ୍ଟ କରୁନି ଭିଡ଼ିଓ, ମଝିରେ ମଝିରେ ପୋଷ୍ଟ କରିବା କଥା, କେତେ ଗୋଟେ କୋଶ୍ଚିନ୍ ବି କେତେ ଜଣ ଭାଇଙ୍କର ଅଛି, ମୁଁ ଏଯାଏ ଆନ୍ସର୍ ଦେଇପାରିନି, ଭିଡ଼ିଓ ବନେଇକି ଦେବି ବୋଲି କହିଥିଲି, ଟାଇମ୍ ହେଇନି ଆଉ କରିନି। ସେସବୁ କେତେ ଗୋଟେ ଡିସ୍କସନ୍ ମଧ୍ୟ କରିବି। ଆଉ ତା ଛଡ଼ା ଆଉ ଯଦି କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିଲା, ସେଗୁଡ଼ା ଉପରେ ଆମେ ଡିସ୍କସନ୍ କରିବା। ତେଣୁ ମୁଁ ଚେଷ୍ଟା କରିବି ଯେ ଏବେ ଟିକେ ରେଗୁଲାର ଭିଡ଼ିଓ କରିବା ପାଇଁ। ଯଦିଓ ମୁଁ କରିପାରୁନି, ସବୁବେଳେ ଟ୍ରାଏ କରୁଛି ଯେ କରିବି, ଚାହୁଁଛି ଯେ କରିବି ବୋଲି, କିନ୍ତୁ ହେଇପାରୁନି। ଏବେ ଚେଷ୍ଟା କରିବି, କିଛିଟା ନୂଆ ସେଟଅପ୍ କରୁଛି, ନୂଆ ଯେମିତି ଇଜିଲି ଭିଡ଼ିଓ କରିହେବ, ନୂଆ ସେଟଅପ୍ କିଛିଟା କରୁଛି, ନୂଆ କିଛିଟା ଚେଞ୍ଜେସ୍ କରୁଛି, ଆରେଞ୍ଜମେଣ୍ଟ କରୁଛି। ତା ଦ୍ୱାରା ଯେହେତୁ ଆମର ସମୟଟା ପାଖେଇ ପାଖେଇ ଆସିଲାଣି, ଆମର ଯେଉଁ ଡେଡ଼ଲାଇନ୍ ଆମେ ଯେଉଁଟା ରଖିଛେ 2025, 2029 30ର ସମୟ ଫେଜ୍ଟା, ତାପରେ 2030ରୁ 2040 ଭିତରେ ଗୋଟେ ଫେଜ୍ ଅଛି। ସେଇ ଫେଜ୍ ଗୁଡ଼ା ଏଗୁଡ଼ା ହେଉଛି ସବୁ ଇମ୍ପୋର୍ଟାଣ୍ଟ ଇୟର୍ସ ଗୁଡ଼ା। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଇୟର୍ ହେଉଛି 2025। 2024ରୁ ଧୀରେ ଧୀରେ ଲାଷ୍ଟ ସମୟରୁ କିଛିଟା ଷ୍ଟାର୍ଟ ହେଇଯିବ, ଦେଖିବା କ'ଣ ହେଉଛି। ବଟ୍ 2025ଟା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। 2024ଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ 2024ରେ ତିନି ତିନିଟା ଇଲେକ୍ସନ୍ ଆସୁଛି। ଆପଣ କହିବେ ତିନି ତିନିଟା ଇଲେକ୍ସନ୍? ଗୋଟେ ଇଲେକ୍ସନ୍ ଭାରତରେ, ଆଉ ଗୋଟେ ଇଲେକ୍ସନ୍ ତାଇୱାନରେ, ଆଉ ଗୋଟେ ଇଲେକ୍ସନ୍ ୟୁଏସ୍ରେ, ଆମେରିକାରେ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଇୟର୍ସ, ମାନେ ଇଲେକ୍ସନ୍ ଗୁଡ଼ା। କାହିଁକି ନା ଡିପେଣ୍ଡିଂ ଅପନ୍ ଭାରତର ଇଲେକ୍ସନ୍ ତ ମ୍ୟାଚ୍ ଫିକ୍ସ କହିବାକୁ ଗଲେ ଆପଣ ଠିକ୍, କାରଣ କିଏ ଜିତିବ ଜଣାଅଛି ଭାରତ ଇଲେକ୍ସନ୍। ତାଇୱାନର ଇଲେକ୍ସନ୍ ଆଣ୍ଟି ଚାଇନା ବା ପ୍ରୋ ଚାଇନା କି କ'ଣ ଆସୁଛନ୍ତି ଯେଉଁ ଟିମ୍, ବିଭିନ୍ନ ତାଙ୍କର ପଲିଟିକ୍ସ ଚାଲିଛି, କିଏ ଆସୁଛି ଜଣା ନାହିଁ। ସେମିତି ଆମେରିକାର ଇଲେକ୍ସନ୍ ବହୁତ ଇଣ୍ଟରେଷ୍ଟିଂ ଚାଲିଛି। ତାଙ୍କର ଜିଓପି ପ୍ରାଇମେରୀରେ କିଏ ସିଲେକ୍ଟ ହେବ, ଆଉ ବାଇଡେନ୍ ଆସିବ କି ଆଉ କାହାକୁ ଅଣାଯିବ, କାରଣ ବାଇଡେନ୍ ଯେହେତୁ ଠିକ୍ ଠାକ୍ ନାହାନ୍ତି, ତାଙ୍କର ଶାସନ କାଳରେ ଲୋକଙ୍କୁ ଏତେ ମାନେ ଭଲ ଲାଗେନି ତାଙ୍କ ଗଭର୍ଣ୍ଣମେଣ୍ଟଟା, ଆଡ଼ମିନିଷ୍ଟ୍ରେସନଟା। ତେଣୁ ସେ ଆମେରିକାନ ଡିପ୍ଲୋମାସି ମାନେ ଦେଖିବାକୁ ପଡ଼ିବ କେମିତି କ'ଣ ଚାଲୁଛି ତାଙ୍କର। ତେଣୁ ଏଇଗୁଡ଼ା ଉପରେ ବହୁତ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ନେକ୍ସଟ ୱାର୍ଟା କ'ଣ ହେବ। ଆମର ଦୁଇ ତିନିଟା ୱାର୍ ଥିଲା, ଯେଉଁଟାକି ପ୍ରଥମ ମୁଁ ତ ଗୋଟେ ଭିଡ଼ିଓ ବନେଇଥିଲି 2022ରେ ଯୁଦ୍ଧ ହେବା ଆଗରୁ, 2022ରେ ଆମର ବୀଜ ପଡ଼ିଯିବ ଲାର୍ଜ ୱାର୍ ପାଇଁ, ଯେଉଁଟାକି ରୁଷିଆ ୟୁକ୍ରେନରୁ ଷ୍ଟାର୍ଟ ହେଲା। ଇଷ୍ଟ ଭର୍ସେସ୍ ୱେଷ୍ଟ, ୱେଷ୍ଟ ଗୋଟେ ଗ୍ରୁପ୍ ବନିଲା, ଇଷ୍ଟ ଧୀରେ ଧୀରେ ଗୋଟେ ଗ୍ରୁପ୍ ବନେଇବା ବୋଲି ଯାଉଛି। କିନ୍ତୁ ଭାରତ ବହୁତ ବାଲାନ୍ସିଂ ଆକ୍ଟ କ୍ରିଏଟ୍ କରୁଛି, ଯେଉଁଟା ଲାଗି ଏତେ ଜିନିଷ ଏସ୍କାଲେଟ୍ ହେଇନି, କେତେ ଜିନିଷ ମାନେ ଡ୍ରାଷ୍ଟିକ୍ ଆଡ଼କୁ ଯାଇନି। କିନ୍ତୁ ଆକୁ ଡିପେଣ୍ଡ କରୁଛି କ'ଣ ହେଉଛି ଭାରତର କଣ୍ଡିସନ୍, ଭାରତ ଉପରେ କେମିତିଆ କ'ଣ ପ୍ରୋବ୍ଲେମ୍ ଆସୁଛି ଦେଖିକି ଜଣାପଡ଼ିବ। ବଟ୍ ଭାରତ ଏବେ ବହୁତ ବାଲାନ୍ସ, ଭାରତ ଦ୍ୱାରା ବହୁତ ବାଲାନ୍ସିଂ ଷ୍ଟେଜ୍ରେ ୱାର୍ଲଡଟା ବି ଅଛି ଗୋଟେ ପ୍ରକାର କହିବା ପାଇଁ ଗଲେ, ଇକୋନୋମିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ହଉ କି ଆମର ୱାର୍ ପଏଣ୍ଟ ଅଫ୍ ଭ୍ୟୁରୁ ହଉ। ତେଣୁ ଆକୁ ଏଇଟା ଜଣାପଡ଼ିବ। କିନ୍ତୁ 22ରେ ଗୋଟେ ଷ୍ଟାର୍ଟ ହେଲା ରଷିଆ ୟୁକ୍ରେନ୍, 23ରେ ଗୋଟେ ଷ୍ଟାର୍ଟ ହେଲା ଇସ୍ରାଏଲ ଆଉ ହମାସର, 24ରେ ଗୋଟେ ଷ୍ଟାର୍ଟ ହେବ, 24ରେ ଆଉ ଗୋଟେ ଫ୍ରଣ୍ଟ ଖୋଲିପାରେ, ଯେଉଁଟାକି ପ୍ରୋବାବିଲିଟି ଅଛି। ଏବେ ତ ଏମିତିରେ ଚାଲିଛି, ସେ ତ ଇସ୍ରାଏଲ ରିଲେଟେଡ଼ ଅଲଗା ଅଲଗା ଫ୍ରଣ୍ଟ ଖୋଲୁଛି, ହେଜବୋଲା ଆସୁଛି, ଇଏ ଆସୁଛି, ଏଇଟା ଅଲଗା ଜିନିଷ, ତାପରେ ଡିସ୍କସନ୍ କରିବା ଆଗକୁ କେବେ। ବଟ୍ ଆଉ ଗୋଟେ ନୂଆ ଯେଉଁଟା ଷ୍ଟାର୍ଟ ହେଇପାରେ ପ୍ରୋବାବିଲି ଏସିଆ ରିଜିଅନରେ, ସେଇଟା ଇଣ୍ଡିଆ ସରି ଇଣ୍ଡିଆ ପାକିସ୍ତାନ ହଉ କି ନର୍ଥ କୋରିଆ ସାଉଥ କୋରିଆ ହଉ କି ନର୍ଥ କୋରିଆ ଆଉ ଗୋଟେ କେଉଁ କଣ୍ଟ୍ରି ହଉ କି ଚାଇନା ତାଇୱାନ ହଉ, ଆଉ ଗୋଟେ କୌଣସି ନା କୌଣସି ଗୋଟେ ଫ୍ରଣ୍ଟ ଖୋଲିପାରେ ଏସିଆ ରିଜିଅନରେ। ତେଣୁ ଏମିତି ଗୋଟିଏ ଗୋଟିଏ ଛୋଟ ଛୋଟ ଯୁଦ୍ଧ ହେବ ଧୀରେ ଧୀରେ, ଯେଉଁଟାକି ଆକୁ ଟିମ୍ ଫର୍ମେସନ୍ ହେବା, କୋଆଲିସନ୍ସ ହେବା, ଏସବୁ ହେଇକି ଧୀରେ ଧୀରେ ଡିଫରେଣ୍ଟ ରୁଟ୍ ନେବ। ଆଉ ଗୋଟେ ଜିନିଷ ମୁଁ ବି ମଝିରେ ଷ୍ଟଡି କରୁଥିଲି ୱାର୍ଲଡ ଟୁଟା ଉପରେ, ସେତେବେଳେ କାହିଁକି ହେଇଥିଲା, କେମିତି କ'ଣ ହେଇଥିଲା।
ସେଇଭଳିଆ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଏମିତି ୱାର୍ଲଡ ୱାର୍ 3 ହେଲା ଭଳିଆ ସମ୍ଭାବନା ନାହିଁ। କାହିଁକି ନା ସେମିତିଆ କେହି ଲିଡର ନାହାନ୍ତି ଯିଏକି ୱାର୍ଲଡ ଉପରେ ଡୋମିନେଟ୍ କରିବା ପାଇଁ ଚାହୁଁଛନ୍ତି। ଯେମିତି ହିଟଲର ଥିଲା, ହିଟଲର ଗୋଟେ ପ୍ରକାର ଯେମିତି ଚଲେଇଥିଲା, ପୁରା ୟୁରୋପକୁ ସେ ନିଜ ଅଣ୍ଡରରେ ନେବ ବୋଲି ଯାଇଥିଲା, ବହୁତ ଜିନିଷ ଥିଲା ସେଥିରେ। ତେଣୁ ସେମିତିଆ କେହି ନାହାନ୍ତି ଯିଏକି ପୁରା ୱାର୍ଲଡକୁ କଭର କରିବ କି ପୁରା ଏସିଆକୁ ନେଇଯିବ କି ପୁରା ୟୁରୋପକୁ ନେଇଯିବ, ଏମିତି କେହି ଚାହୁଁଛି, ଏମିତିଆ କେହି ଲିଡର ଏବେ ନାହାନ୍ତି। ତେଣୁ ଏଇ ଯେଉଁ ଥାର୍ଡ ୱାର୍ଲଡ ୱାର୍ଟା ହେବ, ଏଇଟା କେଉଁ ବେସିସ୍ରେ ହେବ? ମୋଷ୍ଟ ପ୍ରୋବାବଲି ଲାଗୁଛି ଏଇଟା ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେବ। ତେଣୁ ସେଇଟା ଆମକୁ ଆଗକୁ ଦେଖିବାକୁ ପଡ଼ିବ କେମିତି କ'ଣ ହେଉଛି। ତାପରେ ଆମେ ଆଗକୁ ବି ବହୁତ ଡିସ୍କସନ୍ କରିବା। କିନ୍ତୁ ଏଇ ଭିଡ଼ିଓରେ ମୁଁ ଜଷ୍ଟ କହିବା ପାଇଁ ଚାହୁଁଥିଲି ଯେ ନୂଆ ବର୍ଷ ଯେହେତୁ ଷ୍ଟାର୍ଟ ହେଉଛି, ନୂଆ ବର୍ଷରେ ମୁଁ ଚେଷ୍ଟା କରିବି ବହୁତ, କାରଣ ଆମର ସମୟଟା ଯେହେତୁ ପାଖେଇ ଆସୁଛି, ବହୁତ ବିଷୟରେ ଡିସ୍କସନ୍ କରିବା। ବହୁତ ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ସଚେତନ ଅଭିଯାନ ଲାଗି ମୁଁ ସେଇଟା କାମ କରୁଛି, ତା ବିଷୟରେ ବି ଡିସ୍କସନ୍ କରିବାକୁ ପଡ଼ିବ। ସେଇଟାକୁ କିଛିଟା କାମ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ନଲେଜ, ଯେଉଁ ଇନଫର୍ମେସନ୍ ମୋତେ ଦେବାର ଅଛି, ଯେଉଁଟାକି ମୁଁ ଆଗକୁ ବହୁତ ଆଗରେ ମାନେ ଭାବିଥିଲି ଯେ ହଁ ଠିକ୍ ଅଛି, ଆଉ ବହୁତ ଦିନ ଯାଉ ଦେବି ବୋଲି, କିନ୍ତୁ ଯେହେତୁ ସମୟ ପାଖେଇ ଆସୁଛି, ତା ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିବା। ତେଣୁ ଏମିତି ମୋଟାମୋଟି ପାଖରେ ଦେଖିବା ପାଇଁ ଗଲେ 2024ରେ ଆମକୁ ବହୁତ ଜିନିଷ ଉପରେ ଡିସ୍କସନ୍ କରିବାର ଅଛି, ଯେଉଁ ଆପଣମାନେ ବହୁତ କଥା ଶୁଣି ସାରିଲେଣି, ବହୁତ କଥା ଜାଣି ସାରିଲେଣି ଯେ ଏହା ହେବ, ଅମୁକ ହେବ, ଢିଙ୍କି ହେବ, ଯେଉଁ ଅଧା ଯେଉଁଥିରୁ ବି ହେଉନି। 2020ରେ କୁହାହେଲା 2021ରେ ହେବ, 2021ରେ 22ରେ ହେବ, 22ରେ 23ରେ ହେବ, 23ରେ 24 ହେବ, ଏମିତି ଚାଲିଛି, ଚାଲିଥିବ। କିନ୍ତୁ ମୋର ସବୁବେଳେ ଗୋଟିଏ ହିଁ ପଏଣ୍ଟ ଅଛି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ମୁଁ କହିଛି ଯେ ଆମର ଦୁଇ ତିନିଟା ଜିନିଷ, ଗୋଟେ ଯୁଦ୍ଧର ମାନେ ସମ୍ଭାବନା, ଯେଉଁଟାକି ମେଜର ଗୋଟେ, ତାପରେ ହେଉଛି ଆଷ୍ଟ୍ରଏଡ଼ର କୋଲାପ୍ସ ହେବାର ପ୍ରୋବାବିଲିଟି, ଯେଉଁଟା ଆଷ୍ଟ୍ରଏଡ଼ ଗୋଟେ ଇମ୍ପାକ୍ଟ ଯେଉଁଟା ସେଇଟା ଗୋଟେ ରହୁଛି। ତାପରେ ରହୁଛି ଆମର ଜିନିଷଟା କ'ଣ ନା ପାଣିପାଗ ଯେଉଁ ପରିବର୍ତ୍ତନ ହେଇଛି ତା ରିଲେଟେଡ଼ ନେଇକି ବିଭିନ୍ନ ଜାଗାରେ ଛୋଟ ମୋଟ, ବଡ଼ ଧରଣ, ଛୋଟ ଧରଣ ଏମିତି ସବୁ ଚାଲିଥିବ। କେଉଁଠି ଭୂମିକମ୍ପ ତ ଲଗାତାର ରହିବ। ଏସବୁ ଜିନିଷ କମନ୍ ନ୍ୟୁଜ୍, ଏଇଟା ବିଷୟରେ ଡିସ୍କସନ୍ କରିବା ବେଶୀ କିଛି ଦରକାର ନାହିଁ। କିନ୍ତୁ ତା ଛଡ଼ା ବିଭିନ୍ନ ପ୍ରକାର ଯେଉଁ ଅଲଗା ସବୁ ଜିଓ ପଲିଟିକାଲ ଇଭେଣ୍ଟସ୍ ହେଉଛି, ସେଗୁଡ଼ା କେମିତି ଇଣ୍ଟ୍ରିକେଟ୍ ଅଛି ତାଙ୍କ ତାଙ୍କ ଭିତରେ, ସେଇଟା କେମିତି ଆଗକୁ ବଡ଼ ଧରଣର ସେସବୁରେ ଡିସ୍କସନ୍ କରିବା। ତା ସହିତ କେତେ ଗୁଡ଼ିଏ ସ୍ପିରିଚୁଆଲ ଜିନିଷ ଯେଉଁଗୁଡ଼ା ବି ରହିଲା, ତା ଉପରେ ମଧ୍ୟ ଆମେ ସବୁ ଡିସ୍କସନ୍ କରିବା। ବହୁତ କୋଶ୍ଚିନ୍ ବି ଥିଲା, କେତେ ଗୁଡ଼ିଏ ମୁଁ ଜମାରୁ ଆନ୍ସର୍ ଦେଇପାରିନି, ଟାଇମ୍ ହେଇନି। କିନ୍ତୁ ଏବେ ମୁଁ ଚେଷ୍ଟା କରିବି ଧୀରେ ଧୀରେ ସେଗୁଡ଼ା ଆନ୍ସର୍ କରିବି ଆଉ ଆପଣମାନଙ୍କୁ ନୂଆ ଜିନିଷ କିଛି ଜଣେଇବି। କିନ୍ତୁ ଆଜିର ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି, ସେଇଟା ଗୋଟେ ଏଇଆ ହେଉଛି, ଆପଣ ଜାଣନ୍ତୁ ଯେ 2022 ଗଲା, 23 ଗଲା, 24ରେ ଆଉ ଫ୍ରଣ୍ଟ ଆସିବ। 24 ଫ୍ରଣ୍ଟ ଉପରେ ବହୁତ ଜିନିଷ ଡିପେଣ୍ଡ କରୁଛି। ତେଣୁ 24ର ଲାଷ୍ଟ ଭାଗ ଆଡ଼କୁ ହଉ କି ଏବେ ତ ଯେଉଁଟା ଚାଲିଛି ଆଙ୍କର ତ ସେ ଚାଲିବ, ସେ ଆହୁରି ଟିକେ ଡିପ୍ ହେବ, ସେ ଦେଖାଯାଉ ଆମେରିକାର ଡାଇରେକ୍ଟ କନଫ୍ରଣ୍ଟେସନ୍ ହେଉଛି ଇରାନ ସହିତ ନା ନାହିଁ, ଇଲେକ୍ସନ୍ ଉପରେ ଡିପେଣ୍ଡ କରୁଛି। ଇଲେକ୍ସନରେ ଯଦି ତାଙ୍କର ଯେଉଁ ନିଓକନ୍ ମାନେ ଯେଉଁମାନେ ସବୁ ପ୍ରୋ ୱାର୍, ସେମାନେ ଯଦି ଆସି ଯାଉଛନ୍ତି, ଇରାନ ସହିତ ମେ ବି ହେଇପାରେ, ଦେଖାଯିବ, ଡିପେଣ୍ଡସ୍ ଅପନ୍ କି କେମିତି ସିଚୁଏସନ୍ ଆଗକୁ ଅନରାଭେଲ୍ ହେଉଛି। କାରଣ ୱାର୍ଟା ତ ଏମିତି ନା ଯେ ହଁ ଆଜି ଡିସାଇଡ଼୍ କରିଦେବେ, କାଲି କରିଦେବେ, ସେମିତି ହୁଏନି। ସେ ବହୁତ ମ୍ୟାଟର୍ସ ଅଛି, ଆମେ ଡିସ୍କସନ୍ କରିବା। ତ ଆଜିକା ଭିଡ଼ିଓରେ ଏତିକି। ମୁଁ ଆପଣମାନଙ୍କୁ ସିମ୍ପଲି କହିବା ପାଇଁ ଚାହୁଁଥିଲି ଯେ ସମସ୍ତଙ୍କୁ ନୂତନ ବର୍ଷ 2024ର ବହୁତ ବହୁତ ଅଭିନନ୍ଦନ। ଆଉ ଆମେ ଯେଉଁ ଆମର ଯେଉଁ ଗୋଲ୍ ରହିଛି, ଆମେ ଯେଉଁ ଟପିକ୍ର କଥା ହେଉଛେ, ସେଇ ଯେଉଁ ଡେଡ଼ଲାଇନ୍ ତା ଦେହରୁ ଗୋଟେ ବର୍ଷ କମିଗଲା। ତେଣୁ ଆପଣମାନେ ଯାହା ବି ପ୍ରିପାରେସନ୍ କରୁଛନ୍ତି ବା ଯାହା ବି ସାବଧାନୀ କରୁଛନ୍ତି, ଟିକେ ସେଇଥିରେ ଆଗକୁ ବଢ଼ନ୍ତୁ, ଅଗ୍ରସର ହୁଅନ୍ତୁ। ତେଣୁ ଏତିକି ଡାଇରେକ୍ଟଲି କହିହେବ। ଇନଡାଇରେକ୍ଟଲି ପାଇଁ ଯାହା ବି କୋଶ୍ଚିନ୍ ଅଛି, ଆପଣ ମୋର ଯେଉଁ ଲିଙ୍କ୍ ଅଛି ସେଇଥିରେ ଆପଣ କୋଶ୍ଚିନ୍ କରିବେ। ସେଇଥିରେ ମୁଁ ଯେଉଁଟା ଡାଇରେକ୍ଟଲି ମେ ବି ବିଶେଷ ଡିସ୍କସନ୍ କରିହେଉନି, ମୁଁ ସେଥିରେ କହିବି। କାରଣ ମୋର ସବୁବେଳେ ଭ୍ୟୁ ଥାଏ ଯେ ଏବେ ଯେଉଁ ସବୁ ୟୁଟ୍ୟୁବରେ ଏମିତି ମାଳିକା ଫାଳିକା ଏସବୁ ଜିନିଷ ବକ ବକ କହୁଛନ୍ତି, ମାନେ ବିଭିନ୍ନ କଥା କହୁଛନ୍ତି, ମୋର ସେଇଥିରେ ପଜିଟିଭ୍ ଭ୍ୟୁ ନୁହଁ ସେଇଟା ଲାଗି। କାହିଁକି ନା ଆପଣ ଦେଖିବେ ମ୍ୟାକ୍ସିମମ୍ ଜିନିଷ ଏଥିରେ ସବୁ ଗଲତ ଭୁଲ ଜିନିଷ କହୁଛନ୍ତି। କଳ୍କୀକୁ ନେଇକି ଗୋଟେ ହାୱା କରିକି କାହାକୁ କଳ୍କୀ ବସେଇକି ପୂଜା କରାହେଉଛି କ'ଣ ସବୁ ଆପଣ ଜାଣୁଥିବେ, ମୁଁ ଜାଣୁନି, ମୋର ଏତେ ୟା ସହିତ ଫଲୋ ଅପ୍ ନାହିଁ। କିନ୍ତୁ ମୁଁ ଆଗରୁ ଏଇଥିପାଇଁ ଚେତାବନୀ ଦେଇଥିଲି ଯେ ବହୁତ କଳ୍କୀ ଆସିବେ, ବହୁତ ଇଏ ଆସିବେ, ତେଣୁ ଏଇ ଚକ୍କରରେ ପଡ଼ିବାର ନାହିଁ। ଏସବୁ କଳ୍କୀ ନୁହଁ। ମହାପୁରୁଷ କେଉଁ କଳ୍କୀ ଲେଖିଛନ୍ତି, କ'ଣ ପାଇଁ ଲେଖିଛନ୍ତି, ଏମାନେ କେଉଁ କଳ୍କୀକୁ ଆଣୁଛନ୍ତି, କିଏ କଳ୍କୀ ହେଇକି ବସୁଛି, କ'ଣ ହେଉଛି, କ'ଣ ସବୁ ଯାତ୍ରା ଡ୍ରାମା ଚାଲୁଛି, ଭଗବାନ ଜାଣନ୍ତି, ଭଗବାନ କଳ୍କୀ ଜାଣନ୍ତି, ଆମେ ତ ଜାଣିବା ଲୋକ ନୁହଁ। ଆପଣମାନେ ଯଦି ଜାଣୁଥିବେ ଜାଣୁଥିବେ। ତେଣୁ ଏସବୁ ଯେଉଁ ଆଗରୁ କ'ଣ ଦୁଇ ତିନିଟା ଚାରିଟା କ'ଣ ଚ୍ୟାନେଲ୍ ଥିଲା, ଏବେ ତ କ'ଣ ଶହ ଶହ ଚ୍ୟାନେଲ୍ ହେଲା ଭଳିଆ କେତେ କେତେ ଭିଡ଼ିଓ ସବୁ କୁଆଡ଼ୁ କ'ଣ ଆସୁଛି, କେତେ କେତେ ବାବା ସବୁ କେତେ କେତେ କଥା କ'ଣ କହି ଯାଉଛନ୍ତି। କିଏ ଗୋଟେ ବାବା କହିଥିଲେ 23 ଯାଇ 24 ପ୍ରକାଶ, ପୃଥିବୀ ହୋଇବ ଉଲ୍କାପାତ, ଏମିତି କିଏ ଜଣେ କହିଥିଲେ। ତେଣୁ କହୁଥିଲେ ଯେ ଡିସେମ୍ବର ଜାନୁଆରୀ, ଡିସେମ୍ବର ସରିକି ଜାନୁଆରୀ ଆସୁ ଦେଖ, ଯଦି ପୃଥିବୀରେ ଉଲ୍କାପାତ ନ ହେବ କ'ଣ ମୁଁ ଚୁଟି ମୁଟି ଉଡ଼େଇ ଦେବି। କିଏ ଗୋଟେ ଭିଡ଼ିଓ ମୋତେ ଦେଖାଉଥିଲା, ମୁଁ ଦେଖୁଥିଲି। ସେ ତ ପୃଥିବୀ ତ କାହିଁ କିଛି ଉଲ୍କାପାତ ଫୁଲକାପାତ କ'ଣ ହେଲା ମୁଁ ତ କାହିଁ ଜାଣିନି, କାଳେ କୋଉଠି ହେଇଥିବ ଯଦି ହେଇଥିବ। ତେଣୁ ଏମିତି ସବୁ ଯାତ୍ରା ଚାଲିଛି, ଆଉ କ'ଣ କହିବା, ଏମିତି ସବୁ ଚାଲିବ। ତେଣୁ ସେଇଥିପାଇଁ ମୁଁ ଆଗରୁ ଅଳ୍ପ ବହୁତ ଆସୁଥିଲା, ଏବେ କିନ୍ତୁ ବହୁତ ବହୁତ ଆସୁଛି। ତେଣୁ ଆପଣମାନେ ସେଇ ଅନୁସାରେ ଏଣ୍ଟରଟେନମେଣ୍ଟର ଗୋଟେ ମିଡ଼ିୟମ୍ ସାଜିଛି ଏଇଟା, ଆଉ ଆପଣଙ୍କୁ ଆଉ କ'ଣ କହିବା ମୁଁ। ତେଣୁ କିନ୍ତୁ ମୋର ଯେଉଁଟା ଗୋଟେ ଦୁଇଟା ପଏଣ୍ଟ ଥିଲା, ମୁଁ ଚାହୁଁଛି ଯେ ଚେଷ୍ଟା କରିକି ଆନାଲିସିସ୍ କରିକି ଯେଉଁଟା ଠିକ୍ ତଥ୍ୟ ସେଇଟା ଆପଣମାନେ ପାଖରେ ପହଞ୍ଚୁ, ସେଇଟା ଆପଣ ଜାଣନ୍ତୁ, ତ କିଛିଟା ତାର କିଛିଟା ନିଷ୍କର୍ଷ ବାହାରିବ, ଅଦରୱାଇଜ୍ ଏସବୁ ଜିନିଷ ଏଣ୍ଟରଟେନମେଣ୍ଟ ହେଇକି ରହିଯିବ।
ତେଣୁ ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କି କଣ୍ଟାକ୍ଟ ରହିବା ପାଇଁ ଚାହୁଁଛନ୍ତି, ମୋତେ ସେ ଲିଙ୍କ୍ ମୁଁ ତଳେ ଦେଇଛି, ସେଥିରେ ମୋତେ ମେସେଜ୍ କରନ୍ତୁ, କୋଶ୍ଚିନ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୋତେ ଲାଇକ୍ କରନ୍ତୁ। ଏଇ ବର୍ଷ ଚେଷ୍ଟା କରିବା ଯେ ଆମେ ଟିକେ ଗ୍ରୋ କରିବା ଲାଗି, କାରଣ ବହୁତ ଜିନିଷ କାମ ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମୁଁ ଟିକେ କାଜୁଆଲି ଟାଇମ୍ ଦେଇ ହେଇପାରୁନି ବୋଲି ସବୁ ଜିନିଷ ପେଣ୍ଡିଂ ଟିକେ ରହୁଛି। ବଟ୍ ଦେଖିଲେ ଭାରି ଦୁଃଖ ଲାଗୁଛି ଯେ ବିଭିନ୍ନ ପ୍ରକାର ମତ, ବିଭିନ୍ନ ପ୍ରକାର ଇଏ ମାନେ ସାଧାରଣ ଜନସମାଜ, ସାଧାରଣ ଲୋକ ବହୁତ ମାନେ ଫେକ୍ ନ୍ୟୁଜ୍ ହଉ, ଆପଣ ଫେକ୍ ପ୍ରଚାର ହଉ, ପ୍ରୋପାଗଣ୍ଡା ହଉ, ଏହାର ଶିକାର ହେଉଛନ୍ତି। କାରଣ ମୁଁ ବି ନିଜେ ଜାଣିନଥିଲି ଯେ ଏମିତି ସବୁ ହୁଏ ବୋଲି। ମୁଁ ଭାବୁଥିଲି ୟୁଟ୍ୟୁବରେ ସବୁ ଭିଡ଼ିଓ କରୁଛନ୍ତି, ଇଏ କରୁଛନ୍ତି, ହଁ ଭଲ, ମାନେ ଗୋଟେ ପଜିଟିଭ୍ ଇଏରେ କରୁଥିବେ, କିନ୍ତୁ ସେଇଟା ମନିଟାଇଜ୍ ହେଉଛି, ସେଇଥିରୁ ପଇସା ପାଉଛନ୍ତି, ସେଇଟା ଲାଗି ଗୋଟେ ବେପାର ହେଇଯାଇଛି, ଗୋଟେ ବିଜନେସ୍ ହେଇଯାଇଛି। ବାପରେ, ଇଏ ଧନ୍ଦା କିଏ ମାନେ ଠିକ୍ ଅଛି, ବିଜନେସ୍ ବେପାର କିଛି ଅସୁବିଧା ନାହିଁ, କରିବା କଥା, ବଟ୍ ଠିକ୍ ଜିନିଷକୁ ନେଇକି କଲେ ଭଲ। ଆଉ କେବଳ ଗୋଟେ ଖାଲି ଭ୍ୟୁଜ୍ ହେଉଛି ତ ପଇସା ଆସୁଛି, ତା ଲାଗି ମାନେ ଯାହା କର, ଏସବୁ କ'ଣ ସତ୍ୟ ଜିନିଷ ନା ଏଇଟା ସବୁ ଜିନିଷ? ତେଣୁ ସେ ଛାଡ଼ନ୍ତୁ, ଯାହାର ଯାହା ଅଭିପ୍ରାୟ, ଯାହାର ଯାହା କରିବା କଥା କରନ୍ତୁ, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। ଏଇଟା ତ ସମସ୍ତଙ୍କ ପାଇଁ ମିଡ଼ିୟମ୍। ତେଣୁ ଏଇ ମିଡ଼ିୟମରେ ସତ ବି ସ୍ପ୍ରେଡ୍ ହେଇପାରେ, ମିଛ ବି ସ୍ପ୍ରେଡ୍ ହେଇପାରେ, ଉଭୟ ବି ମିକ୍ସ ବି ସ୍ପ୍ରେଡ୍ ହେଇପାରେ। ତେଣୁ ଯାହା ସ୍ପ୍ରେଡ୍ ହେଉଛି ହଉ, ଯିଏ ଯାହା ସ୍ପ୍ରେଡ୍ କରୁଛନ୍ତି କରନ୍ତୁ। ଆମକୁ ଆମର ନିଜର କଥା କହିବାର ଅଛି, ଅନ୍ୟମାନଙ୍କୁ ତାଙ୍କ କଥା କହିବାର ଅଛି। ସମସ୍ତ ନିଜ ନିଜ ରାସ୍ତାରେ ସମସ୍ତେ ଠିକ୍, ତେଣୁ ଆମକୁ କେବଳ ସଜାଗ ହେବା କଥା। ତେଣୁ ନୂଆ ବର୍ଷ ଷ୍ଟାର୍ଟ ହେଇଗଲା। ଏଇ ନୂଆ ବର୍ଷରେ ଆମେମାନେ ଚେଷ୍ଟା କରିବା ଯେ ଆମର ଯେଉଁ ଭଏସଟା ସେଇଟା କେମିତି ଟିକେ ଅଧିକ ସ୍ପ୍ରେଡ୍ ହଉ। ସେଥିପାଇଁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଚେଷ୍ଟା କରିବା ଆମେ ଆମର ଭଏସଟାକୁ ଗ୍ରୋ କରିବା, ଆମେ ଆମର ଭ୍ୟୁ ପଏଣ୍ଟଟାକୁ କେମିତି ସାମ୍ନାରେ ରଖିପାରିବା। ତେଣୁ ସେ ଭ୍ୟୁ ପଏଣ୍ଟ କ'ଣ, ସତ୍ୟଯୁଗ ଅଭିଯାନ କ'ଣ, ସେଇଥିରେ କ'ଣ କ'ଣ ସବୁ ହେବ, ଏସବୁ ଜିନିଷ ମୁଁ ଧୀରେ ଧୀରେ ସମୟ ହିସାବରେ ଡିସ୍କସନ୍ କରିବି। ଆପଣଙ୍କର କେବଳ ଗୋଟିଏ ରିକ୍ୱେଷ୍ଟ, ମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, କୋଶ୍ଚିନ୍ ପଚାରନ୍ତୁ। ମୋର କିଛି ଇଣ୍ଟେନସନ୍ ନାହିଁ, ମୋର ସିମ୍ପଲ୍ ଇଣ୍ଟେନସନ୍ କେମିତି ଡିସ୍କସନ୍ କରାଯିବ, ଲୋକ କେମିତି ଟ୍ରୁଥଫୁଲ୍ ଜିନିଷ, ଯେଉଁଟା ଟ୍ରୁଥ୍ ଜିନିଷ ଜାଣିପାରିବେ। କାରଣ ସମୟ କମ୍। ଆପଣଙ୍କୁ ଯଦି ମୁଁ କହିବି ଆପଣ ସାଧନା କରିକି ଜିନିଷ ଜାଣିବେ, ବହୁତ କଷ୍ଟ। ତେଣୁ ଯେଉଁ ଜିନିଷଟା ଅଛି ଯଦି ଜଣେ ଡାଇରେକ୍ଟଲି ଦେଇଦେଲା, ଜଣଙ୍କର ମାନେ ଉପକାର ହେଇଯିବ। ତେଣୁ ସମୟକୁ ଦେଖିକି କେମିତି ବାସ୍ତବିକ ନଲେଜ ଯେଉଁଟା, ଟ୍ରୁଥ୍ ଯେଉଁଟା, ସେଇଟା କେମିତି ଲୋକ ସାମ୍ନାକୁ ଆସିପାରିବ, ସେଇଟା ହିଁ ମୋର ପ୍ରୟାସ, ଆଉ ବିଶେଷ କିଛି ନାହିଁ। ସେଇଥିପାଇଁ ମୁଁ ଭିଡ଼ିଓ ସବୁ ଚେଷ୍ଟା କରୁଛି, ମଝିରେ ମଝିରେ କୋଶ୍ଚିନ୍ ଆସିଲେ ତା ଉପରେ ନେଇ ଭିଡ଼ିଓ ବନାଉଛି, ଅଦରୱାଇଜ୍ ମୁଁ ପ୍ରାୟ ଭିଡ଼ିଓ ବନଉନି। ବଟ୍ ଏଇ ବର୍ଷ ଆମେ ଚେଷ୍ଟା କରିବା ଆମେ ଟିକେ ସତ୍ୟଟାକୁ କେମିତି ଆମେ ସ୍ପ୍ରେଡ୍ କରିପାରିବା। ସେଇଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, thank you. ଆଉ ନିଶ୍ଚିନ୍ତ ଯୋଡ଼ି ହୋଇ ରୁହନ୍ତୁ। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦ।